ନମସ୍କାର। କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମର ଇଏ ଏକ ବିଶେଷ ଅଧ୍ୟାୟ। ବିଶେଷ ଅଧ୍ୟାୟ ଏଇଥିପାଇଁ ଯେ ଆପଣ ଆନ୍ତର୍ଜାତିକ ପ୍ରତିଯୋଗିତା ଦେଖନ୍ତୁ ବା ଜାତୀୟ ସ୍ତରର ଯେତେ ବଡ଼ ପ୍ରତିଯୋଗିତା ଦେଖନ୍ତୁ, କିନ୍ତୁ ଆରମ୍ଭ କଥା ଅର୍ଥାତ୍ ରାଜ୍ୟସ୍ତରୀୟ ପ୍ରତିଯୋଗିତାର କଥା ଯଦି ଆପଣ ନ ପହଞ୍ଚେଇବେ, ତାହେଲେ ତୃଣମୂଳ ସ୍ତରରୁ କ୍ରୀଡ଼ାର ବିକାଶ ହେବ ନାହିଁ। ସେଇଥିପାଇଁ ଆଜି ବିଶେଷ ଅଧ୍ୟାୟ 71ତମ ରାଜ୍ୟ ଭଲିବଲ ପ୍ରତିଯୋଗିତାର ଫାଇନାଲ ଖେଳର ମୁଖ୍ୟାଂଶ, ସେ ଯେଉଁ ଲଢ଼େଇ ଭଲିବଲରେ ଜିତିବା ପାଇଁ ରାଜ୍ୟ ଟାଇଟେଲ, ତାର ମୁଖ୍ୟାଂଶ ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିବୁ ଖାସ୍ ଏକ ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ। ସେଇ ମୁଖ୍ୟାଂଶ ଦେଖିବେ ଆଜି। 71ତମ ସିନିୟର ରାଜ୍ୟ ଭଲିବଲ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ ପୁରୁଷ ବର୍ଗର। ଆମର ଡାହାଣ ପଟେ କିଟ୍ ବିଶ୍ୱବିଦ୍ୟାଳୟ ଦଳ ଏବଂ ଆମ ବାମ ପଟେ ଅଛନ୍ତି ପୂର୍ବତଟ ରେଳବାଇ ବା ଇଷ୍ଟକୋଷ୍ଟ ରେଳବାଇ। ଇଏ ପ୍ରଥମ ସେଟ୍ର ମୁକାବିଲା, ବେଷ୍ଟ ଅଫ୍ ଫାଇଭର ଲଢ଼େଇ। କିଟ୍ ପକ୍ଷରୁ ଯେଉଁମାନେ ଖେଳିବା ପାଇଁ ଫାଇନାଲରେ ଆସୁଛନ୍ତି, ସାର୍ଥକ ସିଂ, ଯିଏକି 3 ନମ୍ବର ଜର୍ସିରେ ଅଛନ୍ତି, ସେ ହେଉଛନ୍ତି ଦଳର ଅଧିନାୟକ। ପାର୍ଥସାରଥୀ ଜେନା, ଖଗେନ୍ଦ୍ର ଶର୍ମା, କୁନାଲ ଦାସ, ମହମ୍ମଦ ରାଜା, ପୁଷ୍ପେନ୍ଦ୍ର, ମୃତ୍ୟୁଞ୍ଜୟ, ବୋକାମ ଆଦିତ୍ୟ, ଜୟବନ୍ତ ରେଡ୍ଡି, ସତ୍ୟମ, ବିବେକ ଏବଂ ମଣିକାନ୍ତ। ଏବଂ ପୂର୍ବତଟ ରେଳବାଇ ଯିଏ ଆମର ବାମ ପଟେ ରହିଛନ୍ତି, ଗାର୍ଡ ନୀଳ ରଙ୍ଗର ଜର୍ସି ପିନ୍ଧିଛନ୍ତି, ତାଙ୍କ ଦଳର ସିରାଜ ଅଲ୍ଲୀ ଅଧିନାୟକ, ଇମ୍ତିଆଜ ଅଲ୍ଲୀ, ପୂର୍ଣ୍ଣଚନ୍ଦ୍ର, ନିହାର ରଞ୍ଜନ, ଅଫସାଲ, କିଶୋର। ପ୍ରଥମ ସେଟ୍ର ପ୍ରଥମ ସର୍ଭିସ କିଟ୍ ବିଶ୍ୱବିଦ୍ୟାଳୟ ଦଳ ନିଜ home ground Biju Patnaik indoor stadium କିଟ୍ର 13 number କ୍ୟାମ୍ପରେ। ଚମତ୍କାର ଭାବରେ ତାକୁ 5 ନମ୍ବରରେ ଥିବା ପଟେଲ ତାକୁ ପଠେଇ ଦେଇଥିଲେ କିଟ୍ ବଢିଆ ବାହାରକୁ। ପ୍ରଥମ ପଏଣ୍ଟ ପୂର୍ବତଟ ରେଳବାଇ ପାଇଁ, 1-0ରେ ସେମାନେ ଆଗେଇଛନ୍ତି। ଲମ୍ବା ଖେଳାଳି 18 ନମ୍ବର ଜର୍ସିରେ ପୂର୍ବତଟ ରେଳବାଇର ଅଫସାଲ ନେଟ୍ ପାଖରେ ବ୍ଲକିଂ କରିବେ। 5 ନମ୍ବର ଭଲ ସର୍ଭିସ, ଆସ୍ତେ ମାରିବା ପାଇଁ ଚେଷ୍ଟା, ଭିତରେ ପୁଣି ଲଗାତାର ସଂଘର୍ଷ ଆରମ୍ଭରୁ ଗୋଟିଏ ପଏଣ୍ଟ ସେମାନେ ଜିତିଲେ, ଆମେ ଛାଡ଼ିବୁନି, ଆମ ହୋମ ଗ୍ରାଉଣ୍ଡ ନା ଇଏ, ଆମ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି ଟ୍ରଫି ପାଇଁ ଲଢ଼େଇ। 1-1ର ସ୍ଥିତି। ପ୍ରଥମ ସେଟ୍ର ମୁକାବିଲା, ବେଷ୍ଟ ଅଫ୍ ଫାଇଭର ଇଏ ଲଢ଼େଇ, 71ତମ ସିନିୟର ରାଜ୍ୟ ଭଲିବଲ ପ୍ରତିଯୋଗିତା। କିଟ୍ ପକ୍ଷରୁ ସର୍ଭିସ ହେଇଛି ଜୋରଦାର, ତାକୁ ଉଠେଇଛନ୍ତି, ମାରିବା ପାଇଁ ଚେଷ୍ଟା, ନିଜ ପଟେ ରହିଗଲା। 2-1 କିଟ୍ ପାଇଁ। ଦୁଇ କୋଚ୍ ମଧ୍ୟ କୋର୍ଟର ପାଖାପାଖି ଉତ୍ସାହିତ କରିବା ପାଇଁ ଖେଳାଳିମାନଙ୍କୁ ଟିକେ ବତେଇ ଦଉଛନ୍ତି, ବୁଝେଇ ଦଉଛନ୍ତି। ବାହାରେ ସର୍ଭିସ, ବାହାରେ, ଲଙ୍ଗ ସର୍ଭିସ, ପଏଣ୍ଟ ଠିକ ସମୟରେ ଉପରକୁ ଉଠେଇଥିଲେ ଏବଂ ହାତ ଦେଖେଇଲେ, ବଲ୍ ପଡ଼ିଲା ତ କୋର୍ଟ ଭିତରେ କିଟ୍ର। 11-9ର ସ୍ଥିତି। କିଟ୍ର 11 ନମ୍ବର ଖେଳାଳି ମୃତ୍ୟୁଞ୍ଜୟ ଦେଖେଇଦେଲେ ଡାଉନ the line, ଏମିତି ସଟ୍ ନେବାକୁ ହୁଏ, ଏମିତି ମାରିବାକୁ ହୁଏ, ଏମିତି ପଏଣ୍ଟ ନେବା ପାଇଁ ହୁଏ ନା। 10-11। ନିତ୍ୟ ମୃତ୍ୟୁଞ୍ଜୟ ଆମର ଡାହାଣ ପଟୁ ସର୍ଭିସ କରିବେ। 10-11ର ସ୍ଥିତି ପ୍ରଥମ ସେଟ୍ରେ, 71ତମ ରାଜ୍ୟ ଭଲିବଲ ପ୍ରତିଯୋଗିତାର ଫାଇନାଲ ସିନିୟର ସ୍ତରର। କିଏ ଯିବେ, କିଏ ଉଠେଇବେ? ନମ୍ବର 3, ନମ୍ବର 5 ଏବଂ ନମ୍ବର 4 ଜର୍ସି ଥିବା ଖେଳାଳି ରହିଗଲେ ଏକ ପ୍ରକାର ତଟସ୍ଥ ସ୍ଥିତିରେ, ଆଉ ପଏଣ୍ଟ ଚାଲିଗଲା ପୂର୍ବତଟ ରେଳବାଇ ପାଇଁ, 12-10। ମାରିପାରନ୍ତି ବାମ ହାତେ, ବଲ୍ ବାହାରେ, 11-12, 11-12ର ସ୍ଥିତି। 5 ନମ୍ବର ଜର୍ସିରେ ଅଛନ୍ତି ମହମ୍ମଦ ରାଜା, ତାଙ୍କର ସର୍ଭିସ ଥିଲା ଏଠି, ଉଠେଇଛନ୍ତି ଅଫସଲ, ବୋଧେ ସୁଯୋଗ ଥିଲା, ନାଇଁ ଅଫସଲ ଦେଲେ ନାଇଁ, ଛାଡ଼ି ଦେଇଥିଲେ 1 ନମ୍ବର ଜର୍ସିରେ ଥିବା ତାଙ୍କ ସାଥୀ ଶିବାଙ୍କ ପାଇଁ। ଶିବାଙ୍କର ଜୋରଦାର ସଟ୍, 13-11।
ପୁଣି 2 ପଏଣ୍ଟର ଲିଡ୍ ପୂର୍ବତଟ ରେଳବାଇ ଦଳ ପାଖରେ। ସିନିୟର ବର୍ଗର ପୁରୁଷ ଟ୍ରଫି ଜିତିବା ପାଇଁ ମୁକାବିଲା। ଅଫସଲ ଲମ୍ବା, ରେଫରି ଦେଖୁଛନ୍ତି, ଗାର ମାରିବେ କି? ସର୍ଭିସ ବଢିଆ ସୂର୍ଯ୍ୟ, ପୁଣି ଅଫସଲ ଉଠେଇଛନ୍ତି, ସେଠି ପ୍ରସ୍ତୁତ ଥିଲେ, ବାହାରେ ଯାଇଥାନ୍ତା, ତାକୁ ରୋକିଲେ ବାହାରେ। ବାମହାତୀ ତେର୍ଛା 3 ନମ୍ବର ଜର୍ସିରେ ଅଧିନାୟକ ସାର୍ଥକ ସିଂ କିଟ୍ର, କିନ୍ତୁ ଅଧିକା ବଲକୁ ଦିଗ ଦେଇଦେଲେ, ବଲ ଚାଲିଗଲା ବାହାରକୁ। 21-19ର ସ୍ଥିତି, 25 ଯାଏଁ ଖେଳ, 25 ଯାଏଁ ଖେଳ, କିନ୍ତୁ ଏକ ମାନସିକ 20-21, 20-21। ଯେପରି ଭାବରେ ଯୋଉ ବିରାଟ ସ୍ୱର ଆପଣ ଶୁଣୁଛନ୍ତି ପୁରୁଷ ଫାଇନାଲ ଦେଖିଲା ବେଳେ, ତାହା ହେଉଛି ସମାନ ସମୟରେ ମହିଳା ଦଳର ଚାଲିଛି ମଧ୍ୟ ମୁକାବିଲା। କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ପୁଲିସ ମଧ୍ୟରେ ମୁକାବିଲା ହେଉଛି ଠିକ ଆମ ପଛ କୋର୍ଟରେ। ତେଣୁ ସ୍ୱର, ନାରାବାଜି ଦଳକୁ ଉତ୍ସାହିତ କରିବା ପାଇଁ ଏକ ପ୍ରୟାସ, କିନ୍ତୁ ଆସ୍ତେ ଆସ୍ତେ ଭିଡ଼ ମଧ୍ୟ ପୁରୁଷ ମ୍ୟାଚ୍ ଆଡ଼କୁ ବଢ଼ିଛି। 71ତମ ରାଜ୍ୟ ସିନିୟର ଭଲିବଲ ପ୍ରତିଯୋଗିତାର ପୁରୁଷ ବର୍ଗରେ ଟ୍ରଫି ଜିତିବାକୁ ହେଲେ ଆପଣଙ୍କୁ 3ଟି ସେଟ୍ ଜିତିବାକୁ ପଡ଼ିବ। 11 ନମ୍ବରରେ ଆକାଶ ସର୍ଭିସ କରିଛନ୍ତି। 23-22ର ସ୍ଥିତି, ହାଲକେଇକରି ଟସ୍ ଦେଇଦେଲେ 19 ନମ୍ବର ଜର୍ସିରେ ପୂର୍ବତଟ ରେଳବାଇର ଭେଙ୍କଟେଶ। ଭେଙ୍କଟେଶ ହାଲୁକା ଟଚ୍, ପଏଣ୍ଟ କିନ୍ତୁ କିଟ୍ ପାଇଁ, ପଏଣ୍ଟ କିନ୍ତୁ କିଟ୍ ବିରୋଧରେ। 24-22, 24-22। ସମୟ କିଟ୍କୁ ଫେରିବା ପାଇଁ ମ୍ୟାଚକୁ ଦେଖିବାକୁ ପଡ଼ିବ। ଏ ସର୍ଭିସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦୁଇ ଦଳ ପାଇଁ। 11 ନମ୍ବରରେ ଆକାଶଙ୍କର ସର୍ଭିସ, ସୁଯୋଗ ହୋଇପାରେ। 25-22। ପ୍ରଥମ ସେଟ୍ ଜିତି ନେଇଛି ପୂର୍ବତଟ ରେଳବାଇ। ଏଥିସହିତ 1-0ରେ ଦଳ ଆଗେଇ ଯାଇଛି। ଦ୍ୱିତୀୟ ସେଟ୍ ଆରମ୍ଭ ହେବା ପାଇଁ ଯାଇଛି। ହେମନ୍ତଙ୍କ ପାଖରୁ ସର୍ଭିସ ପରେ ପଏଣ୍ଟ ଦ୍ୱିତୀୟ ସେଟ୍ରେ ହାସଲ କରି ନେଇଛି କିଟ୍, 1-0 ଆଗେଇଛି। ସେମାନେ କିନ୍ତୁ ପ୍ରଥମ ସେଟ୍ରେ ପରାଜିତ ହୋଇଛନ୍ତି 22-25ରେ। କିଟ୍ ପକ୍ଷରୁ 9 ନମ୍ବରରେ ଥିଲେ ଶର୍ମା। ଶର୍ମାଙ୍କ ସର୍ଭିସ ପରେ ଭେଙ୍କଟେଶ ପୂର୍ବତଟ ରେଳବାଇର 19 ନମ୍ବର ଜର୍ସିରେ ଉଠିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଜୋରଦାର ସଟ୍। 2-0 ଲିଡ୍। ପୁଣି ଥରେ ଖଗେନ୍ଦ୍ର ଶର୍ମା ଆମର ଡାହାଣ ପଟୁ, ଆମର ବାମ ପଟୁ ଡାହାଣ ପଟକୁ ସର୍ଭିସ କରୁଛନ୍ତି। ବର୍ତ୍ତମାନ କିଟ୍ ସର୍ଭିସ କରୁଛି। ପ୍ରଥମ ପଏଣ୍ଟ ଦ୍ୱିତୀୟ ସେଟ୍ରେ ପୂର୍ବତଟ ରେଳବାଇ ପାଇଁ। କିଟ୍ର କୋଚ୍ କହୁଥିଲେ ପଏଣ୍ଟ ତ ତାଙ୍କ ପଟକୁ ଯାଇଛି ତାଙ୍କ ବିପକ୍ଷରେ, କିନ୍ତୁ ଭୁଲ ନିଷ୍ପତ୍ତି ଥିଲା, ତାକୁ ଶୁଣି ନାହାନ୍ତି ମ୍ୟାଚ୍ ଅଫିସିଆଲ୍ସ। ବଢିଆ ବଢିଆ, 11 ନମ୍ବର ଜର୍ସିରେ କିଟ୍ର ମୃତ୍ୟୁଞ୍ଜୟଙ୍କର ଓ ଜୋରଦାର ସଟ୍, ଚମତ୍କାର। ପ୍ରଥମ ସେଟ୍ରେ ମଧ୍ୟ କେତେ ଗୁଡ଼ିଏ ଅତ୍ୟନ୍ତ ଆକର୍ଷଣୀୟ ସଟ୍ ଲଗାଇଥିଲେ ମୃତ୍ୟୁଞ୍ଜୟ। 3-1। ମୃତ୍ୟୁଞ୍ଜୟ ସର୍ଭିସ କରିଛନ୍ତି, ଭେଙ୍କଟେଶ ତାକୁ ଦେଇଛନ୍ତି, ଏବାରେ ବଲ୍ ଯାଇଛି ବାହାରକୁ। 2-3। ଦ୍ୱିତୀୟ ସେଟ୍ରେ ପୂର୍ବତଟ ରେଳବାଇ। ଭେଙ୍କଟେଶ ଆସିଛନ୍ତି କୋର୍ଟର ବାହାରକୁ ଏବଂ ତାଙ୍କ ଜାଗାରେ ପ୍ରବେଶ କରିଛନ୍ତି ପିକେ ନନ୍ଦ। ସାଥୀ ଖେଳାଳି କଥା ହେଉ ନେଉଛନ୍ତି। ଅଫସାଲ ଏଇ ଫାଇନାଲରେ ଖେଳୁଥିବା ସବୁ ଖେଳାଳିଙ୍କ ମଧ୍ୟରେ ଡେଙ୍ଗା ପତଳା। ଆସ୍ତେ ସେଇଠି ଛିଡ଼ା ହେଇକି ସର୍ଭିସ କଲେ, ବଡ଼ ହାତ ଏବଂ ସୁଯୋଗ ହେଇପାରେ, ଉଠେଇ ଦେଇଛନ୍ତି କିଟ୍ ପାଇଁ। ଏବେ କିଟ୍ କୋର୍ଟରେ ବଲ୍ ରହିଛି। ବାহ ଶିବା ନା ଯେ ପଏଣ୍ଟ। ରେଳବାଇର ଖେଳାଳିମାନେ କହୁଛନ୍ତି ଯେ ଆମେ ପଏଣ୍ଟ, କିନ୍ତୁ ମ୍ୟାଚ୍ ଅଫିସିଆଲ ଏ ପଏଣ୍ଟଟି ଦେଇଛନ୍ତି କିଟ୍କୁ। ଟିକିଏ ଗରମା ଗରମର ସ୍ଥିତି, କିନ୍ତୁ ପୂର୍ବତଟ ରେଳବାଇର କୋଚ୍ ଖେଳାଳିମାନଙ୍କୁ ଶାନ୍ତ ରହି ଖେଳିବା ପାଇଁ ପରାମର୍ଶ, ଯାହା ଉଚିତ ପରାମର୍ଶ। 4-2ରେ ସର୍ଭିସ କରିଛନ୍ତି କିଟ୍ର ଖେଳାଳି। ବଲ୍ ଅଛି, ଫେରିବା ଦରକାର। ହଁ, କିଟ୍ କୋର୍ଟକୁ, କିଟ୍ ପକ୍ଷରୁ 3 ନମ୍ବରରେ। ଓ ଅପୂର୍ବ! ଅଧିନାୟକ ସାର୍ଥକ ସିଂ ବାମ ହାତରେ ଯୋଉ ଦେଉଛନ୍ତି ଡାଇଗୋନାଲ ସଟ୍ ଏବଂ ସିଧା ଖେଳାଳିଙ୍କ ମୁହଁରେ ବାଜୁଥିଲା। 5-2। ପ୍ରଥମ ସେଟ୍ ପରାଜିତ ହେଲା ପରେ ମ୍ୟାଚକୁ ଦମଦାର ଢଙ୍ଗରେ ଫେରିବା ପାଇଁ ଚେଷ୍ଟା କିଟ୍ ଦଳର। ଆସ୍ତେ କରି ପରେ ପୂର୍ବତନ ରେଳବାଇ ଏମିତି ବଢିଆ ରାଲି, ଓହୋ, ବଢିଆ ରାଲି। 3 ନମ୍ବର ଅଧିନାୟକଙ୍କ ପାଇଁ ବାହାରେ ବଲ୍, ଅଧିକ ତେର୍ଛା କଲେ। 3-5। ଟିକେ ଗରମା ଗରମ ନହେଲେ, ଟିକେ ତେଜିଆନ ନହେଲେ ପରିବେଶ ମ୍ୟାଚ୍ ମଧ୍ୟ ସେଇ ରୋଚକ ହେବ ନାହିଁ। ଖେଳାଳିଙ୍କ ପାଖରୁ ଶ୍ରେଷ୍ଠ ପ୍ରଦର୍ଶନ ବାହାରିଥାଏ। 3-5ର ସ୍ଥିତିରେ ଛିଡ଼ା କରିଦେଲେ, ଛିଡ଼ା କରିଦେଲେ କିଟ୍ର 12 ନମ୍ବର ଜର୍ସିରେ ଥିବା ଖେଳାଳି ପାର୍ଥସାରଥୀ ଜେନା। ଦେଖି ନେଇଥିଲେ ସ୍ପଟ, ଏଇଠିକୁ ମାରିବି, କେହି ନାହାନ୍ତି ନା। 6-3, 3 ପଏଣ୍ଟର ଅଗ୍ରଣୀ। ପ୍ରଥମ ସେଟ୍ କିନ୍ତୁ ହାରିଛି କିଟ୍, 1-0 ପଛେଇକି ଅଛନ୍ତି ସେଟ୍ର କଥା କହିଲେ। 7-3। ଭେଙ୍କଟେଶଙ୍କ ପାଖରେ ଥିଲା, ଭେଙ୍କଟେଶ ସେଠିକି ହାତରେ ଉଠେଇ ପାରିଲେ ନାହିଁ। ଭେଙ୍କଟେଶ କହୁଛନ୍ତି, ହଁ, ମୋର ଭୁଲ ହେଇଗଲା, ମୁଁ ପରବର୍ତ୍ତୀରେ ସଂଶୋଧନ କରିଦେବି, କିନ୍ତୁ ଆପଣଙ୍କ ବିରୋଧରେ ଯାଇସାରିଛି ପଏଣ୍ଟ। 7-3। ସାର୍ଥକ ନମାତି, ବଢିଆ ସର୍ଭିସ, ସଫ୍ଟ। ପୂର୍ବତଟ ରେଳ ପାଇଁ ପଠେଇବାକୁ ପଡିବ ନିଜ ବାହାରେ, ଗୋଟିଏ ପଏଣ୍ଟ। ଭଲ ବ୍ଲକିଂ ଥିଲା କିଟ୍ର। ପ୍ରଥମ ସେଟ୍ ସେମାନେ ହାରିଛନ୍ତି। ବେଷ୍ଟ ଅଫ୍ 5ର ଲଢ଼େଇ ତାଙ୍କୁ ଫେରିବାକୁ ପଡ଼ିବ, ଫେରିବାକୁ ପଡ଼ିବ ସଂଘର୍ଷକୁ। 2-0ରେ ଆଗେଇ ଗଲେ ରେଳବାଇ ଅଡୁଆ ହବ। ସର୍ଭିସ ବାମ ହାତରେ, ତାପରେ ବଲ୍ କିନ୍ତୁ ବଢିଆ ସେଠି ବାହାର କରିଛନ୍ତି, ନାଇଁ, ନିଜ ପଟେ ରହିଗଲା। 21-22। ରେଳବାଇ ମଧ୍ୟ ଛାଡ଼ିବାର ସ୍ଥିତିରେ ନାହିଁ ନା। ପୂର୍ବତଟ ରେଳବାଇ ଘରୋଇ ଷ୍ଟାଡିୟମ କିଟ୍ ପାଇଁ, କିନ୍ତୁ ପୂର୍ବତଟ ରେଳବାଇର ଅଫିସ ମଧ୍ୟ ବେଶୀ ଦୂର ନୁହେଁ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କିଟ୍ର 13 ନମ୍ବର କ୍ୟାମ୍ପସରେ ଯାହା ରହିଛି। ତେଣୁ ଉଭୟଙ୍କ ପାଇଁ ଏକ ହୋମ ଗ୍ରାଉଣ୍ଡ କହିଲେ ଭୁଲ ହେବ ନାହିଁ। ଅବଶ୍ୟ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଫାଇନାଲ ଖେଳୁଛି କିଟ୍ ପୁରୁଷ ଦଳ। 21-22ର ସ୍ଥିତିରେ ରେଳବାଇର ସର୍ଭିସ। ଜୟବନ୍ତ ଉଠିଥିଲେ, ବଲ୍ ଗଲା ବାହାରକୁ, ଛିଟିକିଲା ରେଳବାଇ ଖେଳାଳିଙ୍କର ବ୍ଲକରଙ୍କ ହାତରେ ବାଜିକିରି, ହେମନ୍ତଙ୍କ ହାତରେ ବାଜିକି ବଲ୍ ଗଲା ବାହାରକୁ। 23-21। ଆଉ 2 ପଏଣ୍ଟ, ଆଉ 2 ପଏଣ୍ଟ, କିନ୍ତୁ ଏଠି ଟାଇମ୍ ଆଉଟ୍। 23-21 ର ସ୍ଥିତି ଏବଂ ସର୍ଭିସ କରିବେ ଆଦିତ୍ୟ 6 ନମ୍ବର ଜର୍ସିରେ।
ଆଦିତ୍ୟ ସର୍ଭିସ କରିଛନ୍ତି, ଉଠେଇଛନ୍ତି ଭେଙ୍କଟେଶ, ବଢିଆ! ଆଦିତ୍ୟଙ୍କ ହାତରେ ବାଜିକିରି ବଲ୍ ଚାଲିଗଲା। 1 ନମ୍ବର ଜର୍ସିରେ ଶିବା, ଦୁର୍ଦ୍ଦାନ୍ତ ସଟ୍। 22-23। ରେଳବାଇର ଖେଳାଳିମାନେ ଜାଣିଛନ୍ତି ଏହି ସେଟ୍ର ମହତ୍ଵ, କାରଣ ଏଠି 2-0 ହେଇଯିବ ମ୍ୟାଚ୍ର ସ୍ଥିତି ଯଦି ଜିତି ନେଉଛନ୍ତି। ଗୋଟେ ମନୋବୈଜ୍ଞାନିକ ଚାପ ରହିବ, କିନ୍ତୁ ଟାଇମ୍ ଆଉଟ୍। ନନ୍ଦ, ଟିକେ ନନ୍ଦ, ପୂର୍ବତଟ ରେଳବାଇରୁ। 22-23ର ସ୍ଥିତି। ହେଉଛନ୍ତି ଅଫସାଲ, ତାଙ୍କ ପାଖରେ ବଢିଆ ଶିବା, ଆଉ ଏକ ଜୋରଦାର ଦୁର୍ଦାନ୍ତ ସଟ୍। 23-23ର ସ୍ଥିତି। ବଲ୍ ଯାଇଛି ବାହାରକୁ। ଦ୍ୱିତୀୟ ବଲ୍ ଆସିବା ପାଇଁ ମ୍ୟାଚ୍ ଅଫିସର୍ସ ଦେଖୁଥିଲେ, କିନ୍ତୁ ବଲ୍ ଫେରିଛି। ଭର୍ତ୍ତି ଏ କୋର୍ଟ ନମ୍ବର 1ରେ ପୁରୁଷ ମ୍ୟାଚ୍ ଦେଖିବା ପାଇଁ। Time out. 25-25ର ସ୍ଥିତି। କିଟ୍ ପକ୍ଷରୁ ସର୍ଭିସ, ଅଫସାଲଙ୍କ ସଟ୍। 26-25। ସୁଯୋଗ କିଟ୍ ପାଇଁ ସେଟ୍କୁ ବରାବର କରିବା ସକାଶେ। ଖଗେନ୍ଦ୍ର ଶର୍ମା ଆମର ବାମ ପଟୁ ସର୍ଭିସ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସର୍ଭିସ, ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହେବା ପାଇଁ ଯାଉଛି ମ୍ୟାଚ୍ ପାଇଁ। ବଲ୍ ଗଲା ବାହାରକୁ, ମାତ୍ର ଅଳ୍ପ କିଛି ଦୂରତା। 26-26ର ସ୍ଥିତି। ଇଏ କ୍ଲିୟର 2 ପଏଣ୍ଟ ବା 2 ପଏଣ୍ଟର ଅଗ୍ରଣୀ ରହିକିବାର ସ୍ଥିତିରେ ହିଁ ସେଟ୍ ଯିବ। ହେଉଛନ୍ତି, ବଲ୍ ଗଲା ବାହାରକୁ। 27-26। ବ୍ଲକ୍ ଭଲ ହିଁ ଥିଲା ଶିବାଙ୍କ ଦ୍ୱାରା, କିନ୍ତୁ ତାଙ୍କ ହାତରେ ବଲ୍ ବାଜିକି, ଯେହେତୁ ଗତି ଥିଲା, ଶକ୍ତି ଥିଲା, କିଟ୍ ଖେଳାଳିଙ୍କ ସଟ୍ରେ ବଲ୍ ଚାଲିଗଲା ବାହାରକୁ, କୋର୍ଟ ବାହାରକୁ। ଆସ୍ତେ ଦେଇଛନ୍ତି, ଅଫସା ଉଠିଥିଲେ ବାହାରକୁ। ସେଟ୍ ଜିତିଗଲା କିଟ୍। ଲଢ଼ିକିରି 28-26ରେ ଦ୍ୱିତୀୟ ସେଟ୍ ଜିତିକିରି। ବଲ୍ ବାହାରେ, ଖଗେନ୍ଦ୍ର ଶର୍ମାଙ୍କର ଲଙ୍ଗ ସର୍ଭିସ, ପଏଣ୍ଟ ପ୍ରତିପକ୍ଷ ଦଳକୁ। 1-1ର ସ୍ଥିତି। ହେମନ୍ତ, ପୂର୍ବତଟ ରେଳବାଇର ଅନୁଭବୀ ଖେଳାଳି, ଦେଇଛନ୍ତି ବାମାହାତି ହେମନ୍ତ, ବଢିଆ! 2-1। ପୂର୍ବତଟ ରେଳବାଇ ପ୍ରଥମ ସେଟ୍ 25-22ରେ ଜିତିଲେ, ଦ୍ୱିତୀୟ ସେଟ୍ କିନ୍ତୁ ହାରିଗଲେ 26-28ରେ। 1-1ର ସ୍ଥିତି। ତୃତୀୟ ସେଟ୍ ଜାରି ରହିଛି 71ତମ ରାଜ୍ୟ ସିନିୟର ପୁରୁଷ ଭଲିବଲ ପ୍ରତିଯୋଗିତାରେ। ହେମନ୍ତଙ୍କ ସର୍ଭିସ ନେଟ୍ରେ ବାଜିଲା, ଅର୍ଥାତ୍ 2-2ର ସ୍ଥିତି। ଉଠେଇଛନ୍ତି ଅଫସର ପାଖକୁ, ନାଇଁ, ବଲ୍ ଗଲା ବାହାରକୁ। କିଶୋରଙ୍କର ଜୋରଦାର ସଟ୍। ଭଲିବଲର ପ୍ରଶଂସକ ଉପସ୍ଥିତ। ତାରି ଭିତରେ 9 ନମ୍ବର ଜର୍ସିରେ ରହିଛନ୍ତି ଖଗେନ୍ଦ୍ର ଶର୍ମା। 22-15ରେ ସର୍ଭିସ, ଜୋରଦାର ସର୍ଭିସ ଭେଙ୍କଟେଶ ଉଠେଇଛନ୍ତି। ପୂର୍ବତଟ ଅଫସର ଚେଷ୍ଟା କରୁଥିଲେ, ବଲ୍ ଯାଇଛି ବାହାରକୁ। 23-15। ଆସ୍ତେ ଆସ୍ତେ ତୃତୀୟ ସେଟ୍ ମଧ୍ୟ ଜିତିବାର ପଥରେ କିଟ୍ ବିଶ୍ୱବିଦ୍ୟାଳୟ ଦଳ। ଖଗେନ୍ଦ୍ରଙ୍କର ଚମତ୍କାର ସର୍ଭିସ। ପୁଣି ଆଉଥରେ 9 ନମ୍ବର ଜର୍ସିରେ ରହିଛନ୍ତି ଖଗେନ୍ଦ୍ର। ସାର୍ଥକ ସିଂ ଦଳର ଅଧିନାୟକ 3 ନମ୍ବର ଜର୍ସିରେ। ଶର୍ମା, ଲମ୍ବା ବଲ୍ ଯାଇଛି ବାହାରକୁ, ଆଣିପାରିବେ ନାହିଁ ପୂର୍ବତଟ ରେଳବାଇର ଖେଳାଳିମାନେ।
ଅର୍ଚିମାନଙ୍କ ହାତରେ ଛିଟକିକି ବଲ୍ ଏତେ ଦୂରକୁ ଚାଲି ଯାଇଥିଲା ଯେ ଆସିପାରିବ ନାହିଁ। 24-15, ଆଉ ଗୋଟିଏ ମାତ୍ର ପଏଣ୍ଟ ଆବଶ୍ୟକ। 24-15। ବଦଳ ହେଉଛନ୍ତି ପୂର୍ବତଟ ରେଳବାଇର ଖେଳାଳି। ଅଫସାଲ ପଡ଼ିଆ ବାହାରକୁ ଆସିବେ ଏବଂ ତାଙ୍କ ସ୍ଥାନରେ ଯାଉଛନ୍ତି ପୂର୍ଣ୍ଣଚନ୍ଦ୍ର, 6 ନମ୍ବର ଜର୍ସିରେ ପୂର୍ଣ୍ଣଚନ୍ଦ୍ର। ଖଗେନ୍ଦ୍ର ଶର୍ମା, ଖଗେନ୍ଦ୍ର ଶର୍ମାଙ୍କ ସର୍ଭିସ। ତୃତୀୟ ସେଟ୍ ଜିତିବାର ଅତି ନିକଟରେ ବଲ୍, କିନ୍ତୁ ଉତ୍ସାହରେ ଜୋରଦାର ନିଜେ ପଏଣ୍ଟ ନେଇଯିବାର ଭାବନାରେ ଖଗେନ୍ଦ୍ର ଶର୍ମା ବଲ୍ କିନ୍ତୁ ମାରିଲେ ନେଟ୍ରେ। ଆଉ 16-24। ହେମନ୍ତଙ୍କ ସର୍ଭିସ ପୂର୍ବତଟ ରେଳବାଇ ପକ୍ଷରୁ, ବଲ୍ ପୂର୍ବତଟ ରେଳବାଇ ପଟେ। 25-16ର ସ୍ଥିତିରେ ତୃତୀୟ ସେଟ୍କୁ ଜିତି 2-1ରେ এই ବେଷ୍ଟ ଅଫ୍ 5 ସେଟ୍ର ଲଢ଼େଇରେ ଆଗେଇ ଯାଇଛି କିଟ୍ ବିଶ୍ୱବିଦ୍ୟାଳୟ ଦଳ। ଚତୁର୍ଥ ସେଟ୍, 5 ନମ୍ବର ଜର୍ସିରେ ପୂର୍ବତଟ ରେଳବାଇର ହେମନ୍ତଙ୍କ ସର୍ଭିସ ପରେ ଭେଙ୍କଟେଶଙ୍କର ଉଠାଇବାରେ ଭୁଲ। ଚତୁର୍ଥ ସେଟ୍ର ପ୍ରଥମ ପଏଣ୍ଟ କିଟ୍ ଖାତାରେ। 1-0ରେ ଆଗେଇବା ରହିଛି କିଟ୍। ଚତୁର୍ଥ ସେଟ୍ରେ 2-1ର ଅଗ୍ରଣୀ। ଯଦି ଆମେ ବେଷ୍ଟ ଅଫ୍ 5 ସେଟ୍ର କଥା କହିବା, ପ୍ରଥମ ସେଟ୍ ସିନା ସେମାନେ ହାରିଲେ, କିନ୍ତୁ ପରବର୍ତ୍ତୀ ଦୁଇ ସେଟ୍କୁ ଜିତିଛନ୍ତି 28-26 ଏବଂ 25-16ରେ। ଘରୋଇ ଦର୍ଶକଙ୍କ ସମର୍ଥନରେ ତେଜିଆନ କିଟ୍ ବାହାରକୁ କିନ୍ତୁ ମାରିଲେ ଲଙ୍ଗ ସର୍ଭିସ ଖଗେନ୍ଦ୍ର ଶର୍ମାଙ୍କ ପାଖରୁ। ସ୍ଥିତି 1-1, ଚତୁର୍ଥ ସେଟ୍। এই ସେଟ୍ରେ ବେଶୀ ଆହ୍ୱାନ, ବେଶୀ ଚ୍ୟାଲେଞ୍ଜ ରେଳବାଇ ଦଳ ପାଇଁ। ମ୍ୟାଚକୁ ଫେରିବାକୁ ହେଲେ ଏଇ ସେଟ୍ ଜିତିବା ପାଇଁ ପଡ଼ିବ। ବଲ୍ ଭିତରେ ଚମତ୍କାର ଭାବିଲେ ଲଙ୍ଗ ଯାଉଛି। 7 ନମ୍ବର ଜର୍ସିରେ ଥିବା ଖେଳାଳି କିଶୋରଙ୍କ ଏଇ ସର୍ଭିସ କିନ୍ତୁ ଭିତରେ। 2-1, ପୂର୍ବତଟ ରେଳବାଇ ବା ଇଷ୍ଟ କୋଷ୍ଟ ରେଲୱେଜ ଦଳ। ପ୍ରଥମ ସେଟ୍ ସେମାନେ ଜିତିଥିଲେ 25-22ରେ, କିନ୍ତୁ ହାରିଛନ୍ତି। ବଲ୍ ବାଜିକିରି ହାତରେ ଶିବାଙ୍କର ଚାଲିଗଲା ବାହାରକୁ। 2-2ର ସେଟ୍। କରତାଳି ଜୋରଦାର, କାରଣ କିଟ୍ ପାଇଁ ପଏଣ୍ଟ। ଅଫସାଲଙ୍କର ହାଲୁକା ସଟ୍ ବ୍ଲକ୍ କଲେ କିଟ୍ର ଚମତ୍କାର ଏବଂ ଜାଣିପାରିଲେ ଯେ ଆସିବ ଅଫସାଲଙ୍କର ଏଇ ସଟ୍, ତାକୁ ଏବଂ 3-2ର ସ୍ଥିତିରେ ପଏଣ୍ଟ ପୂର୍ବତଟ ରେଳବାଇ ପାଇଁ। ନେଟ୍ସକୁ ଛୁଇଁଥିବାର ଧାରାରେ 3-3। ଇଏ ଚତୁର୍ଥ ସେଟ୍ ପ୍ରାରମ୍ଭିକ ମୁହୂର୍ତ୍ତ। ଅଫସାଲ 18 ନମ୍ବର ଜର୍ସି, ଲମ୍ବା ଖେଳାଳି, ଥ୍ରୋ ଅଫସାଲ ନିଜେ ଉଠେଇଛନ୍ତି। ମୃତ୍ୟୁଞ୍ଜୟଙ୍କ ପାଇଁ ସୁଯୋଗ ନାଇଁ, ଆଦିତ୍ୟଙ୍କ ପାଇଁ ଥିଲା ଏକ ସୁଯୋଗ। ଆଦିତ୍ୟ ତାକୁ ଚମତ୍କାର ଭାବରେ ଜମ୍ପ, ତା ସହିତ ଦିଗ ଭରା ସଟ୍। ଆଦିତ୍ୟ। 21-14ର ସ୍ଥିତି। ପୂର୍ବତନ ରେଳବାଇ ପକ୍ଷରୁ ବଢ଼ିଆ ବ୍ଲକ୍ କିଟ୍ର ଖେଳାଳିଙ୍କ ଦ୍ୱାରା। ମୃତ୍ୟୁଞ୍ଜୟଙ୍କର ପଏଣ୍ଟ ଦଳ ପାଇଁ 22-14, 8 ପଏଣ୍ଟର ଅଗ୍ରଣୀ। ଆଉ 3 ପଏଣ୍ଟ ଦରକାର ମ୍ୟାଚକୁ ଜିତିବା ପାଇଁ, ସେଟ୍କୁ ଜିତିବା ପାଇଁ, ମ୍ୟାଚକୁ ଜିତିବା ପାଇଁ। ପୂର୍ବତଟ ବାହାରକୁ 23 ଦାନ ଯେମିତି କୁହାଯାଏ ଦେଇ ଦଉଛନ୍ତି, ଯେମିତି କୁହାଯାଏ ଆଉ ଉତ୍ସାହ ନାହିଁ, ଲମ୍ବା ଯାଉଛି ବାରମ୍ବାର ସଟ୍। 23-14। ପ୍ରଥମ ସେଟ୍ 22-25ରେ ହାରିଥିଲା କିଟ୍, ତାପରେ କିନ୍ତୁ 28-26ରେ ଦ୍ୱିତୀୟ ଏବଂ ତୃତୀୟ ସେଟ୍ 25-16ରେ ଜିତିକି 2-1ର ସ୍ଥିତିରେ ରହିଛି। 23-14। ବଢ଼ିଆ ଉଠେଇଛନ୍ତି, ନାଇଁ, ପଏଣ୍ଟ ଯିବ ପୂର୍ବତଟ ରେଳବାଇ ପାଇଁ। ଅନେକ ସମୟ ପରେ 15-23ର ସ୍ଥିତି, ଗୋଟିଏ ପଏଣ୍ଟ ବ୍ୟବଧାନକୁ କମେଇଛନ୍ତି। 15-23। ସର୍ଭିସ କରିବା ପାଇଁ 9 ନମ୍ବର ଜର୍ସିରେ ରହିଛନ୍ତି ପିକେ ନନ୍ଦ, ପତଳା ଲମ୍ବା ଚେହେରା ସେ ଅଛନ୍ତି। ପାଇଁ ସୁଯୋଗ ହେଇପାରେ, ବଲ୍ ଯାଇଛି ବାହାରକୁ। 24-15, 24-15 ହବ ନା 23-16 ହବ, ଇଏ ହେଉଛି ସ୍ଥିତି। 24-15, 24-15। ଆଉ ଗୋଟିଏ ପଏଣ୍ଟର ଆବଶ୍ୟକତା। ଚତୁର୍ଥ ସେଟ୍କୁ ଜିତିକି ମ୍ୟାଚ୍ ଜିତିବା ପାଇଁ 3-1ର ଅଗ୍ରଣୀ ନେଇକି ବଲ୍ ବାହାରକୁ। ସମୟ ଅଛି କିଟ୍କୁ ବିଜୟ ଉତ୍ସବ ପାଳିବା ସକାଶେ। 16-24, 16-24। ହେମନ୍ତ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ସର୍ଭିସ କରିବେ ଠିକ୍ ଆମ ଡାହାଣ ପଟୁ। ଏବେ ବି ସୁଯୋଗ ରହିଛି, ସହିତ କିଟ୍ ଚାମ୍ପିୟନ ହେଇଯାଇଛି 71ତମ ସିନିୟର ରାଜ୍ୟ ଭଲିବଲ ପ୍ରତିଯୋଗିତାରେ। 25-16ରେ ସେମାନେ ଜିତି ନେଇଛନ୍ତି ଚତୁର୍ଥ ସେଟ୍କୁ ଏବଂ ଏପରି ଭାବରେ 3-1ର ଅଗ୍ରଣୀ ନେଇ ବେଷ୍ଟ ଅଫ୍ 5ର ଲଢ଼େଇରେ କିଟ୍ ଚାମ୍ପିୟନ ହୋଇଛି ପୁରୁଷ ବର୍ଗରେ। ପ୍ରଥମ ସେଟ୍ ସେମାନେ ହାରିଥିଲେ 22-25ରେ, କିନ୍ତୁ ଦ୍ୱିତୀୟ ସେଟ୍ ଜିତିଲେ 28-16, ତୃତୀୟ ସେଟ୍ ଜିତିଲେ 25-16 ଏବଂ ଚତୁର୍ଥ ସେଟ୍ ମଧ୍ୟ ଏବେ ଏବେ 25-16ରେ ଜିତି ନେଇ ମ୍ୟାଚ୍କୁ 3-1 ସେଟ୍ ବିଜୟ ସହିତ ଟ୍ରଫି ହାସଲ କରିବା ପାଇଁ ଯୋଗ୍ୟ ହୋଇଛନ୍ତି, ଚମ୍ପିୟନ ବନିଛନ୍ତି 71ତମ ସିନିୟର ରାଜ୍ୟ ଭଲିବଲ ପ୍ରତିଯୋଗିତାର ପୁରୁଷ ବର୍ଗରେ କିଟ୍ ବିଶ୍ୱବିଦ୍ୟାଳୟ ଦଳ ନିଜ ମାଟିରେ, ନିଜ ଗ୍ରାଉଣ୍ଡରେ, ନିଜ କୋର୍ଟରେ, ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ କିଟ୍ର 13 ନମ୍ବର କ୍ୟାମ୍ପସରେ ଚମ୍ପିୟନ ହେଇଛି ପୁରୁଷ ବର୍ଗରେ କିଟ୍ ଦଳ। ଭଲିବଲର ସେ ଲଢ଼େଇ, ସେ ସଂଘର୍ଷ, ସେଇ ଟକ୍କର, ସେ ଅଦ୍ଭୁତ ରଣନୀତି ଏବଂ ଜିତିବା ପାଇଁ ଯେଉଁ ପ୍ରାଣମୂର୍ଚ୍ଛା ପ୍ରୟାସ ଦେଖିଲେ ଆପଣ, ମୋର ବିଶ୍ୱାସ ଏବଂ ଆମ ସମସ୍ତଙ୍କର ବିଶ୍ୱାସ, ନିହାତି ଭାବରେ ଆପଣଙ୍କର ଭଲିବଲ ପ୍ରତି ବଢ଼ିଥିବ ମମତା, ବଢ଼ିଥିବ ଭଲ ପାଇବା ଏବଂ ଯେଉଁ ଯୁବା ଭଲିବଲ ଖେଳାଳିମାନେ ଆଜି ଦେଖିଥିବେ କାର୍ଯ୍ୟକ୍ରମ, ସେମାନେ ନିଶ୍ଚିତ ଭାବରେ ବଡ଼ ଖେଳାଳି ହେବା ପାଇଁ ପାଦ ଥାପିବେ ନିଷ୍ଠାର ସହିତ। ଆଜିର ଅଧ୍ୟାୟ ଏଇଠି ରଖୁଛି। ନମସ୍କାର।